ସିନ୍ଦୁର ବିନ୍ଦୁ, ସିନ୍ଦୁର ବିନ୍ଦୁ।
ଅପା, ତୁ ଯାହା କରୁଛୁ ସେସବୁ କ'ଣ ଠିକ କରୁଛୁ? ତୁ ସତ କହ, ବୀରେନକୁ ଏଠିକି କାହିଁକି ଡାକିଥିଲୁ?
ନାଇଁ, ମାନେ ମୁଁ।
ତୁ ଖାଲି ତୋ ସ୍ୱାର୍ଥ ଦେଖୁଛୁ, ଯାହା ବି କରୁଛୁ ସେଲଫିସ୍ ମାନଙ୍କ ଭଳିଆ କରୁଛୁ। ତା ଛଡ଼ା ତୋ ମାଇଣ୍ଡରେ ଯଦି ଏମିତି ସବୁ କଥା ଅଛି, ଜାଣି ଶୁଣି ସେ ଦେବାଶିଷର ଲାଇଫକୁ କାହିଁକି ବର୍ବାଦ କରୁଛୁ?
ଆଚ୍ଛା, କାଲି ଯାଏ ସେ ଦେବାଶିଷ ତୋ ପାଇଁ ଗୋଟେ ଖଡୁସ ଥିଲା, ଆଜି ହଠାତ୍ ଏମିତି କ'ଣ ହେଇଗଲା ଯେ ତୁ ତା ପାଇଁ ଏତେ ଦରଦ ଦେଖାଉଛୁ?
ଦେଖ ଅପା, ଥଟ୍ଟା ମଜାରେ କାହାକୁ ଖଡୁସ କହିବା ସେଟା ଅଲଗା କଥା, ଆଉ ଜାଣି ଶୁଣି କାହା ଜୀବନ ସହିତ ଖେଳ ଖେଳିବା ସେଟା ଅଲଗା କଥା। ତୋର ଆଉ ସେ ବୀରେନର ଚକ୍କର ପାଇଁ ଆମ ପରିବାର ଆଉ ଦେବାଶିଷର ପରିବାର ସମ୍ମାନ ଉପରେ କେତେ ଯେ ଆଞ୍ଚ ଆସିବ ସେ କଥା ତୁ କେବେ ଭାବିଛୁ? ଏସବୁ କ'ଣ ଅପା? ଏପଟେ ନିର୍ବନ୍ଧ ଚାଲିଛି ଆଉ ତୁ ସେପଟେ ଲୁଚି ଲୁଚି ଯାଇ ବୀରେନକୁ ଦେଖା କରୁଛୁ। ଛାଡ଼ ଛାଡ଼, ତତେ କହି କିଛି ଲାଭ ନାହିଁ। ତୁ ତ ନିଜ ସ୍ୱାର୍ଥ ପାଇଁ ଏମିତି ଅନ୍ଧ ହେଇଯାଇଛୁ ଯେ ଭଲ ଆଉ ମନ୍ଦ କିଛି ଦେଖିପାରୁନୁ। ମୁଁ ଏବେ ଯାଉଛି, ମମି ଆଉ ଜେଜେମା ସାମ୍ନାରେ ସବୁ ସତ କଥା କହିଦେବି।
ନିଲୁ, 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 ତତେ ମୋ ରାଣ, ତୁ ବୋଉ ଆଉ ଜେଜେମାକୁ ପ୍ଲିଜ୍ କିଛି କହିବୁନି, ପ୍ଲିଜ୍।
ବୋଉ, ଆପଣ ଶୀଘ୍ର ରେଡି ହେଇଯାଆନ୍ତୁ, ମୁଁ ଟିକେ ପ୍ରିୟା ରୁମରୁ ଆସୁଛି।
ଏ ରାଣ ନିୟମ ପକେଇବା ବନ୍ଦ କର। ତୁ ମତେ କ'ଣ ରାଣ ପକଉଛୁ? ମୁଁ ତତେ ମୋ ରାଣ ଦଉଛି। ତୁ ଯଦି ସତରେ ମତେ ଆଉ ଘର ଲୋକଙ୍କୁ ଭଲ ପାଉଥାଉ, ତାହେଲେ ସେ ବୀରେନ ସାଙ୍ଗରେ ଦେଖା କରିବା ବନ୍ଦ କର।
ମୁଁ ଅନ୍ୟ କାହାକୁ ନୁହେଁ ନିଲୁ, ନିଜେ ନିଜକୁ ବହୁତ ଭଲ ପାଏ। ପ୍ରଥମେ ମୁଁ ମୋ ନିଜ ଖୁସି ଦେଖେ, ତାପରେ ଯାଇ ଅନ୍ୟ କାହାର ଖୁସି କଥା ଭାବେ। ବୀରେନ ଗୋଟେ କୋଟିପତି ବାପର ଗୋଟେ ବୋଲି ପୁଅ, ତାମାନେ ସିଏ ବି ତ ଗୋଟେ କୋଟିପତି ନା। ଆଉ କୋଟି କୋଟି ଟଙ୍କାର ମାଲିକାଣୀ ହେବା ପାଇଁ ମୁଁ କୋଉ ବି ରାଣ ନିୟମକୁ ଭଙ୍ଗି ଦେଇପାରେ।
ତାହେଲେ ତ ସବୁ କଥା ଦି ଏଣ୍ଡ ଏଇଠି ହେଇଗଲା, ଏଇଠି ସବୁ କଥା ସରିଗଲା। ଯଦି ତୋ ମନରେ ଆମମାନଙ୍କ ପାଇଁ ଟିକେ ବି ଭଲ ପାଇବା ନାହିଁ, ଟିକେ ବି ସ୍ନେହ ଆଦର ନାହିଁ, ତାହେଲେ ତୋ ସହିତ କଥା ହେଇକି ଲାଭ କ'ଣ?
ସମସ୍ତେ କୁହନ୍ତି କପାଳର ଏହି ଭାଗ୍ୟରେଖାକୁ ବିଧାତା ଲେଖିଥାନ୍ତି। ବେକାର କଥା, ମଣିଷ ନିଜ ଭାଗ୍ୟରେଖା ନିଜ ହାତରେ ହିଁ ଲେଖେ। ଏଇ ଭାଗ୍ୟରେଖା ଯଦି ଆଜି ମୋତେ ମୋ ସ୍ୱାମୀ ବାଛିବାର ସୁଯୋଗ ଦେଇଛି, ତାହେଲେ ଯାହାର ପଲ୍ଲା ଭାରି ମୁଁ ତାକୁ ହିଁ ତ ବାଛିବି ନା। ବୀରେନ ଆଉ ଦେବାଶିଷ ଭିତରୁ ମୁଁ ବୀରେନକୁ ହିଁ ବାଛିଛି, ଆଉ ସେଥିପାଇଁ ମୋତେ ଯଦି ଆଉ ଯେତେ ସବୁ ସମ୍ପର୍କ ଅଛି ତାକୁ ଭାଙ୍ଗିବାକୁ ପଡ଼େ, ମୁଁ ଭାଙ୍ଗିବା ପାଇଁ ପ୍ରସ୍ତୁତ ଅଛି।
କ'ଣ ହେଲା? ଆରେ କ'ଣ ଭାଙ୍ଗିବା କଥା ତମ ଦି ଭଉଣୀଙ୍କ ଭିତରେ ପଡ଼ିଥିଲା?
ଭାଙ୍ଗିବା କଥା ପଡ଼ିନଥିଲା ମମି, ଯୋଡ଼ିବା କଥା ପଡ଼ିଥିଲା। ଦିଟା ପରିବାର କେମିତି ଯୋଡ଼ି ହବ ସେ କଥା ପଡ଼ିଥିଲା।
ହଉ ହଉ, ସେ ଗପସପ ଏଣିକି ଛାଡ଼। ପୁଅ ଘରକୁ ନିର୍ବନ୍ଧ ଭାର ନେଇକି ଯିବା ପାଇଁ ପଡ଼ିବ। ତୁ ଗଲୁ ନିଲୁ, ଶୀଘ୍ର ରେଡି ହେଇଯିବୁ ଗଲୁ।
ଆଁ, ପୁଅ ଘରକୁ? ପୁଅ ଘରକୁ କିଏ ଯିବ?
ଆଲା କିଏ ଯିବ କ'ଣ, ତୁ ଯିବ ଆଉ କିଏ ଯିବ?
ନା ନା, ମାରିବୁ ନା କ'ଣ? ମୁଁ ଯାଇ ସେଠି କ'ଣ କରିବି? ମୋର ସେଠି ଯିବାର ନାହିଁ।
ଦେଖ ନିଲୁ, ଅବାଧ୍ୟ ହନା କହିଦଉଛି, ଯା, ଶୀଘ୍ର ରେଡି ହେଇଯା। ଆସେ, ଆସ, ଆ ରେଡି ହବୁ ଆ।
ଅପା ପ୍ଲିଜ, ମୁଁ ସେ ଖଡ଼ସରୁ ଯିବିନି ଅପା, ପ୍ଲିଜ ଅପା, ଟିକେ ମମି ବୁଝ, ମମି ଅପା, ପ୍ଲିଜ ଅପା।
ତୁ ଆସ।
ଭାଇ, କଣ କରୁଛୁ ତୁ? ଝିଅ ପିଲାଙ୍କ ପରିକା ଏତେ ସମୟ କଣ ରେଡି ହଉଛୁ ମ? ଶୀଘ୍ର ଚାଲେ।
ଓହୋ, ଯାଉଛି। ଏମିତି ଚିଲଉଛୁ କ'ଣ ପାଇଁ?
ଦେବା, ଜାଣିଛ କି ନାହିଁ, ସେମାନଙ୍କ ସାଙ୍ଗରେ ତମ ଶାଳୀ ବି ଆସୁଛି।
ଓ ରିଏଲି? ଆସୁ, ଆଜି ଆସୁ ସେ। ତାକୁ ଏମିତି ଚିଡ଼େଇବି, ଏମିତି ଚିଡ଼େଇବି, ତାର 12 ବଜେଇଦେବି। ମତେ କହୁଥିଲା 12 ବଜେଇବ।
ଦେବା, ଦେଖିକି ନୀଲୁକୁ ଏପଟ ସେପଟ କିଛି କହିବନି କି ତାକୁ ଦେଖି ବେଶୀ ଏକ୍ସାଇଟେଡ୍ ହବନି। ବାପା ଯଦି ଏକଥା ଜାଣିବେ ନା, ତମେ କ'ଣ ତାର ବାର ବଜେଇବ, ବାପା ତମର ବାର ବଜେଇ ଦେବେ।
ଓହୋ, ତମେ ବି ନା ଭାଉଜ, ନୀଲୁକୁ ତମେ କୋଉ ଆଙ୍ଗେଲରୁ ଦେଖି ଭାବୁଛ ତାକୁ ଗୋଟେ ପୁଅ ଦେଖି ଏକ୍ସାଇଟେଡ୍ ହବ?
ହଁ, ସେୟା ନୁହେଁ ତ ଆଉ କ'ଣ?
ଆରେ ନୀଲୁ, ସେ ବାହାରେ କାହିଁ ଛିଡ଼ା ହେଇଛ? ଭିତରକୁ ଆସ।
ହଁ, ଆସୁଛି।
ଆସ। ଓ, ଗୋଡ଼ଟା କଟିଗଲା ନା? ମଣ୍ଟି, ଚୁମକି, ଏ ଖେଳନାଟାକୁ ଏଠି ପକେଇବାକୁ କିଏ କହିଥିଲା? ଭାରି ବଦମାସ ହେଇଗଲଣି ତମମାନେ। ନୀଲୁ, ଆସ ଆସ ଆସ, ଧୀରେ ଆସ ଆସ। ଇନ୍ଦୁ, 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 ଜଲ୍ଦି ଗଲ, ଫାଷ୍ଟ ଏଡ୍ ବକ୍ସଟା ଆଣିବ।
ନୀଲୁ, କ'ଣ ହେଲା? କ'ଣ ହେଲା?
ଖେଳନା ଉପରେ ଗୋଡ଼ଟା ପଡ଼ିକି ଗୋଡ଼ଟା କଟିଗଲା।
ନୀଲୁ ମ୍ୟାଡ଼ାମ, କ'ଣ ହେଇଛି ତମର?
ସେମିତି କିଛି ନୁହଁ। By the way, congratulation.
Thanks.
ଖଡୁସ कहीं का। ଏ, ସେ କାଗଜ ମତେ ଦିଅ।
ନାଇଁ ଆଣ୍ଟି, ମୁଁ ଏଇଟା ତମକୁ ଦେବିନି, ମୁଁ ଏଟାକୁ ଏରୋପ୍ଲେନ୍ କରିକି ଉଡ଼େଇବି।
ହଁ ଆଣ୍ଟି, ଆମେ ଏଇଟା ତମକୁ ଦବୁନି, ଆମେ ଏଇଟା ଏରୋପ୍ଲେନ୍ କରିକି ଉଡ଼େଇବୁ।
ଆରେ ଆରେ, ଦିଅ ପରା କହିଲି, ଦିଅ।
ନାଇଁ, ଏମିତି କରନ୍ତୁ ନାହିଁ। ଏ କାଗଜଟା ନୀଲୁ ଆଣ୍ଟିକୁ ଦେଇଦେବା। ନୀଲୁ, ଆରେ ଆରେ ପିଲା।
ଚୁମକି, ନାଇଁ, ଏଇଟା ଠିକ୍ ନୁହଁ। ବିନା ପରମିଶନରେ କାହା ଜିନିଷ ଛୁଇଁବା ଠିକ୍ ନୁହଁ। ଏଇଟା ଆମେ ଆଣ୍ଟିଙ୍କୁ ଦେଇଦେବା।
ଓହୋ ଭାଇ, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଇଯାଉଛ? କ'ଣ ଏମିତି ଭ୍ୟାଲୁଏବୁଲ୍ କାଗଜଟା କି? ପିଲାମାନେ ଯଦି ନେଇକି ଆକୁ ଖେଳିଲେ ସେଥିରେ ଅସୁବିଧା କ'ଣ ଅଛି?
ଭ୍ୟାଲୁଏବୁଲ ହଉ କି ଭ୍ୟାଲୁଲେସ୍ ହଉ, ମୋ ପେପର ମତେ ଫେରେଇ ଦିଅ।
ଆଚ୍ଛା, ଯଦି ଭ୍ୟାଲୁଏବୁଲ୍ ତାହେଲେ ତ ମୋତେ ନିଶ୍ଚୟ ଦେଖିବାକୁ ପଡ଼ିବ।
ଦେବା, ଇଏ କି ପିଲାଳିଆମି? ନୀଲୁକୁ ତ କାଗଜଟା ଦେଇଦେ।
ଓହୋ ମାମା, ତମେ କ'ଣ ପାଇଁ ବ୍ୟସ୍ତ ହେଉଛ? ଭିଣେଇମାନଙ୍କର ଶାଳୀମାନେ ଜୋତା ଚପଲ ଚୋରି କରି ତାଙ୍କୁ କେତେ କ'ଣ ଡିମାଣ୍ଡ କରନ୍ତି। ଆଜି ଦେଖିବା ଏଇ ଖାସ୍ କାଗଜ ପାଇଁ ଆମ ଶାଳୀ ମହାଶୟ ଆମକୁ କ'ଣ ଦେଉଛନ୍ତି।
ଆରେ ମାଗ ମାଗ, ଯାହା ମାଗିବା କଥା ମାଗ। ଏସବୁ ମ୍ୟାଟରରେ ମୁଁ ଜମା ବି କେୟାର କରେନି କି କାହାକୁ ବି ଡରେନି। ମାଗିକି ଦେଖ, ଜାନ ବି ମାଗିଲେ ଜାନ ବି ହାଜିର ହେ।
ଯାନ୍ ନା ନା, ଏତେ ବାଟ ଆପଣ ଯାଆନ୍ତୁନି। ଆଉ ଠିକ୍ ଅଛି, ଏ ଉଧାରଟା ତମ ଉପରେ ରହିଲା। ସମୟ ଆସିଲେ ମୁଁ ନିଶ୍ଚୟ ମାଗିବି। ନିଅ।
Thank you.
You most welcome.
ଯାକ ଯେମିତି ଆଜି ରାତିକ ଭିତରେ ସବୁ ବଣ୍ଟା ହେଇଯିବା ଦରକାର। ରାତି ପାଇଲେ ବାହାଘର, ଆମ ହାତରେ ଆଜି ଗୋଟେ ଦିନ।
ଶୁଣ, ଗୋଟାଏ ବି କାର୍ଡ ଯେମିତି ନ ରହିଯାଏ। ଆରେ ତମେ ଦି ଜଣ ଯଦି ଏତେ ଗୁଡ଼ା କାର୍ଡ ବାଣ୍ଟି ପାରୁନ, ତାହେଲେ ତମ ଅନ୍ୟ ସାଙ୍ଗମାନଙ୍କୁ କହୁନ, ସେମାନେ କିଛି କିଛି ନେଇ ବାଣ୍ଟି ଦେବେ। ଆଁ ଆଚ୍ଛା ଶୁଣ ଶୁଣ, ସେ ଉମା ଘରେ କାର୍ଡଟା ଦେଇଦବ।
ହେଇ ପରା ଉମା ଆସିଲେଣି।
କ'ଣ ସବୁ ଚାଲିଛି? ଏ ଯେ କାର୍ଡ ବଣ୍ଟା ବଣ୍ଟି ସରିନି?
କୁଆଡ଼ୁ କ'ଣ ସରିବ, ଘରେ ତ ଦେଖୁଛୁ ଆମେ ଚାରି ଚାରିଟା ମାଇପି ଲୋକ। ଏଇ ନୀଲୁର ସାଙ୍ଗମାନେ ଯାହା ଯେତିକି ପାରୁଛନ୍ତି କରୁଛନ୍ତି। ଏଇ ଦେଖୁନୁ, ଏ ବୋହୂ ଆମର ତୋ କାର୍ଡଟା ଦବ ଦବ ବୋଲିକିରି 4 ଦିନ ବିତେଇ ଦେଲାଣି।
ମୋର ପୁଣି କାର୍ଡ କ'ଣ ହବ? ମୁଁ ତ ଘର ଲୋକ।
ବିଧି ଅନୁସାରେ ଦବାକୁ ପଡ଼ିବ ନା। ଆଚ୍ଛା, ତୋ ଘରକୁ ନ ଯାଇକି ତତେ ଏଠି ଦଉଛି ବୋଲି ତୁ କିଛି ଖରାପ ଭାବିବୁନି। ସାଗର, ଉମା କାର୍ଡଟା ଦେଇଦେଲୁ। ପ୍ରିୟା ବାହାଘରକୁ ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବୁ। ଶୁଣୁ, ତୁ ହଉଛୁ ଆମ ପିଲାମାନଙ୍କର ମା ଭଳିଆ। ତୁ ଖାଲି ପ୍ରିୟାକୁ ଆଶୀର୍ବାଦ କର, ସିଏ ଯେମିତି ବାହାସାହା ହେଇକିରି ସୁଖରେ ଘର ସଂସାର କରିବ।
ମୁଁ କ'ଣ ଆଶୀର୍ବାଦ ଦେବି ମାଉସୀ? ତମେ ତ ପିଲାଙ୍କୁ ଏମିତି ସଂସ୍କାର ଶିଖେଇଛ ଯେ ସେ ଯୁଆଡ଼େ ଯିବେ ଖାଲି ସୁଖ ବାଣ୍ଟିବେ, ସୁଖ।
ହେଇଟି ଉମା ଆଣ୍ଟି, ସାଙ୍ଗ କାହାର କହୁନ?
ନାଇଁ ନାଇଁ, ମୁଁ ତ ତମ ସାଙ୍ଗ ବିଷୟରେ କିଛି କହୁନି। ନୀଲୁ ବାହା ହେଇ କାହିଁ କାହାରକୁ ଯିବ ମ? ବରୁ ନୀଲୁ ବାହା ହେଇ କାହାକୁ ଏ ଘରୁ ଗୋଟେ ନେଇ ଆସିବ। ବୁଝିଲ ପଦ୍ମା ଭାଉଜ, ଏମିତି କହିଲି ବୋଲି କିଛି ଖରାପ ଭାବିବନି ମ। ମୁଁ ଏମିତି ତମ ସହିତ ମଜା କରୁଥିଲି ନା। ଗୋଟେ କଥା ତ ମୁଁ ତମକୁ ନିଶ୍ଚୟ କହିବି, ନୀଲୁକୁ ଟିକେ ଝିଅ ପିଲା ଭଳିଆ ରହିବାକୁ ଶିଖାଅ, ଘର କରଣା ସଣ୍ଠଣା ସବୁ ଶିଖାଅ। ତା ନହେଲେ କାହା ଘରକୁ ଗଲେ କେତେ କଥା ଶୁଣିବ। ମାଉସୀ, ଭାଉଜ, ମୁଁ ଏବେ ଆସୁଛି, ମୋର ଘରେ ପୁଣି କେତେ କାମ ଅଛି। ଆସୁଛି।
ନୀଲୁ, ସେ କାଗଜରେ ଏମିତି କ'ଣ ଥିଲା ଯେ ତୁ ତାକୁ ଜାଳିକି ଫୋପାଡ଼ି ଦେଲୁ?
ଅପା, ସେ ବୀରେନକୁ ତୁ ସବୁଦିନ ପାଇଁ ଭୁଲିଯା। ତୁ ଏବେ ଏକ୍ଜାକ୍ଟଲି କ'ଣ ଭାବୁଛୁ ସେ କଥା ମୁଁ ଜାଣିନି, ହେଲେ ମୁଁ ଏତିକି ଜାଣିଛି ତୁ ଯାହା ଭାବୁଛୁ ସେଥିରେ କାହାର କିଛି ବି ଲାଭ ହବନି। ଅପା, ମୁଁ ନିଜ ଆଖିରେ ଦେଖିକି ଆସିଛି, ସେମାନେ ବହୁତ ଧନୀ ଆଉ ଖାନଦାନୀ ଲୋକ।
ଆଚ୍ଛା, ସେମାନଙ୍କ ଷ୍ଟାଟସ୍ ଉପରେ ତୁ ଯଦି ଏତେ ପ୍ଲିଜ୍ଡ, ତାହେଲେ ତୁ ସେଠି ବାହା ହେଇଯାଉନୁ।
ଅପା, କ'ଣ ଇଆଡୁ ସିଆଡୁ କହିଦେଇ ଯାଉଛୁ? ତତେ ଏମିତି କହିବାକୁ ଟିକେ ଲାଜ ଲାଗୁନି?
ଲାଜ? ଲାଜ ମତେ କାହିଁକି ଲାଗିବ? ମତେ ଲାଗୁଛି ମୋ ସୁଖ ଦେଖି ତୁ ବୋଧେ ମତେ ବରଦାସ୍ତ କରିପାରୁନୁ।
ମୁଁ ତୋ ସୁଖ ଦେଖି ବରଦାସ୍ତ କରିପାରୁନି? ଆଚ୍ଛା, ତୋର କୋଉ ସୁଖଟା ଦେଖି ମୁଁ ବରଦାସ୍ତ କରିପାରୁନି, ମୁଁ ଟିକେ ଶୁଣେ।
କୋଉ ସୁଖ ତୁ କ'ଣ ଜାଣିନୁ ଯେ ମତେ କହିବାକୁ ପଡ଼ିବ? ତତେ ମୁଁ ଆଗରୁ କେତେ ଥର କହିଛି ବୀରେନର ବାପା କୋଟି କୋଟି ଟଙ୍କାର ମାଲିକ, ହେଲେ ତୁ କ'ଣ ମୋ କଥା କେବେ ଶୁଣିଛୁ? ତୁ ବି ସେଇ ବୋଉ ଆଉ ଜେଜେମାଙ୍କ ଭଳିଆ ଭାବୁଛୁ। ତୁ ଏମିତି କାହିଁକି ଭାବୁଛୁ ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି। ତୁ ତ କେବେ ବାହା ହେଇପାରିବୁନି ନା, ଯେହେତୁ ମୋ ବାହାଘର ହେଇଯାଉଛି ସେଥିପାଇଁ ତୁ ଈର୍ଷାରେ ପୁରାପୁରି ଜଳି ଯାଉଛୁ। ତୁ ଈର୍ଷାରେ ପୁରାପୁରି ଜଳି ଯାଉଛୁ, ଜଳି ଯାଉଛୁ, ଜଳି ଯାଉଛୁ, ଜଳି ଯାଉଛୁ, ଜଳି ଯାଉଛୁ। ତୁ ଈର୍ଷାରେ ପୁରା ଜଳି ଯାଉଛୁ। ତୁ ଈର୍ଷାରେ ପୁରା ଜଳି ଯାଉଛୁ। ତୁ ଈର୍ଷାରେ ପୁରା ଜଳି ଯାଉଛୁ।
ଆଜି ଯାଏ ତୁ ମୋତେ ଚିହ୍ନି ପାରିଲୁନି ଅପା। ଆରେ ଥରେ ଖାଲି ମୁହଁ ଖୋଲି ମାଗିକି ଦେଖ, ତୋ ପାଇଁ ଏ ନୀଲୁର ଜାନ୍ ବି ହାଜିର। ଆଉ ତୁ କହୁଛୁ କ'ଣ ନା ମୁଁ ତୋ ଉପରେ ଈର୍ଷାରେ ଜଳୁଛି। ଭଗବାନ କରନ୍ତୁ ତୁ ଯୋଉଠି ବି ରହ, ଯାହାକୁ ବି ବାହା ହ, ସୁଖରେ ରହ, ଶାନ୍ତିରେ ରହ।
ବୁଝିଲ ଭାଉଜ, ଆମ ଦେବ ସାଙ୍ଗରେ ଯୋଉ ଝିଅର ବାହାଘର ଲାଗିଛି ତା ଫଟୋ ଭାଇ ମୋ ପାଖକୁ ପଠେଇ ଦେଇଥିଲେ। ଆରେ ଦେବୁ, ନେ ଦେଖିଲୁ ଏ ଫଟୋଟା କେମିତି ହେଇଛି? ଆରେ ଦେଖୁନୁ, ନେ